ମୌସୁମୀ ଆସି ଓଡ଼ିଶା ଛୁଇଁଲାଣି। ସେପଟେ ମୌସୁମୀର ଆଗମନରେ ଚାଷ କରିବାକୁ ଚାଷୀ ଅଣ୍ଟା ଭିଡ଼ିଥିଲା ବେଳେ ପାଖରେ ସମ୍ବଳ ନାହିଁ ଚାଷ କରିବାକୁ। କାହିଁକିନା ଗତ ଖରିଫ ଋତୁର ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହିଁ। ସରକାରୀ ସ୍ତରରେ ଧାନ କିଣାକୁ ନଜରରେ ରଖି ଚାଷୀ ଧାନ ବିକ୍ରି କରିବାକୁ ପହଞ୍ଚିଥିଲା ଲ୍ୟାମ୍ପସରେ। ହେଲେ ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପସର ଗୋଦାମ ଗୃହରେ ପଡ଼ି ରହିଛି ଚାଷୀଙ୍କ ଭାଗ୍ୟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାହାଡଣା ଲ୍ୟାମ୍ପସ ଅଧୀନରେ ଥିବା ଚାଷୀଙ୍କ କଥା। ଗତ ଖରିଫ ଋତୁରେ ବାହାଡଣା ଲ୍ୟାମ୍ପସ ଅଧୀନରେ ଚାଷୀମାନେ ଧାନ ଚାଷ କରିଥିଲେ। ସରକାରଙ୍କ ବ୍ୟବସ୍ଥା ମୁତାବକ ଗତ ମାର୍ଚ୍ଚ 11 ଓ 18 ତାରିଖରେ ଟୋକନ ପାଇବା ପରେ ଚାଷୀମାନେ ଧାନ ଆଣି ଗୋଦାମରେ ପହଞ୍ଚାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଧାନ କିଣା ହୋଇନାହିଁ କି ଧାନ ବାବଦରେ ଟଙ୍କା ମଧ୍ୟ ମିଳିନାହିଁ। ସେପଟେ ଗୋଦାମରେ 580 କୁଇଣ୍ଟାଲ ଧାନ ଗଚ୍ଛିତ ଥିବା କାରଣରୁ ଟୋକନ ପାଇଥିବା ଅନ୍ୟ ଚାଷୀମାନେ ଲ୍ୟାମ୍ପସକୁ ଧାନ ଆଣିପାରୁନାହାନ୍ତି। ଫଳରେ ଘରେ ଥିବା ଧାନ ବସ୍ତାଗୁଡ଼ିକ ମୂଷା କାଟି ନଷ୍ଟ କଲାଣି ତ ବର୍ଷାରେ ଧାନ ଓଦା ହୋଇଗଲାଣି। ସେପଟେ ଟୋକନ ପାଇଥିବା ଅନ୍ୟ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଲ୍ୟାମ୍ପସକୁ ଆସିଲେ ସରକାର ଆଉ ଧାନ କିଣିବେନି କହି ଫେରାଇ ଦେଉଛନ୍ତି ଲ୍ୟାମ୍ପସର ଏମ୍ଡି।
ଧାନ ଆମର ଯେଉଁ 11/3ରେ ଆସିଥିଲା ଆଲଟମେଣ୍ଟ, ଯେଉଁ ମୋବାଇଲକୁ ମେସେଜ୍ ଆସୁଥିଲା ସରକାରଙ୍କ ତରଫରୁ, ସେଥିରେ ସବୁ ଚାଷୀ ଆଣି ଧାନ ପକାଇଥିଲେ। 11 ତାରିଖରେ କେତେ ଜଣ ଥିଲା ଆମର? 11 ତାରିଖରେ 42 ଜଣ, ଆଉ 18 ତାରିଖରେ ବି ସେଇ ପାଖାପାଖି 50 ଜଣ ପାଖାପାଖି ଥିଲେ। ଏମିତି 90 92 ଜଣଙ୍କ ଧାନ ଅନଲାଇନ୍ ଆସିଥିଲା। ତ ଏମ୍ଡିଙ୍କ କହିବା ଅନୁସାରେ ଆମେ ଧାନ ସବୁ ଆଣିକି ବିଠୁ ଲ୍ୟାମ୍ପରେ ରଖିଛୁ। ତାପରେ ସେଇ ଭିତରେ ଆମର ଯେଉଁ ଆଲଟମେଣ୍ଟ ଆସିଥିଲା, ମୋର କହିବା କଥା ସେ ଆଲଟମେଣ୍ଟ କୁଆଡ଼େ ଗଲା? ଏମ୍ଡି କହୁଛନ୍ତି ବର୍ତ୍ତମାନ ଯେ ଧାନ ଆଉ କିଣା ହେବନି, ସରକାରଙ୍କ ପାଖରେ ଟଙ୍କା ନାହିଁ। ଯେଉଁ ଆସିଥିଲା, ଯେଉଁ ଧାନ ବର୍ତ୍ତମାନ ଗୋଦାମରେ ଅଛି, ସେ ଆଲଟମେଣ୍ଟ କୁଆଡ଼େ ଗଲା? ନା, ସେ ଧାନ ବିକ୍ରି ହେଇନାହିଁ। ଆହୁରି ଏମିତି ବହୁତ ଚାଷୀ ଅଛନ୍ତି, ପାଖାପାଖି 3000 କୁଇଣ୍ଟାଲ ଉପରେ ଧାନ ବାହାରିବ। ଏବେ କ'ଣ କରିବା, କିଛି ଉପାୟ ନାହିଁ ଆମ ପାଖରେ। ଏମ୍ଡି ଆମ ଧାନକୁ ବନ୍ଧା ପକାଇ ଦେଇଛନ୍ତି।
ନା, ମୁଁ ଧାନ ମଣ୍ଡିର ଧାନ 11 ତାରିଖ ଟୋକନ ପାଇକି ମଣ୍ଡିକି ଧାନ ଆଣିଥିଲି। ମଣ୍ଡିର 8 ଦିନ ଶୋଇଲା ପରେ 19 ତାରିଖ ଦିନ ମୁଁ ମଣ୍ଡିର ଧାନ ବିକ୍ରି କରିଥିଲି ଏବଂ ଏମ୍ଡି ଚଞ୍ଚକତା କରିକି ତାକୁ ରଖିଥିଲା ଏବଂ ମାର୍ଚ୍ଚ 31 ତାରିଖ ଦିନ ମୋତେ ପେମେଣ୍ଟ ସିଏ ମୋର ଆକାଉଣ୍ଟକୁ ସିଏ ଛାଡ଼ିଥିଲା। କିନ୍ତୁ ସେଇ ପିରିୟଡ଼ ଭିତରେ ବହୁ ଚାଷୀଙ୍କର ଧାନ ମଣ୍ଡିର ପଡ଼ି ରହିକି ବର୍ଷା ଖାଉଥିଲା ବେଳେ ଏମ୍ଡି କେତେକ ଦଲାଲ ମାଧ୍ୟମରେ ସବୁ କାଗଜପତ୍ର କରିକି ଆଲଟମେଣ୍ଟକୁ ସବୁ ସଫା କରିଦେଇଛନ୍ତି ଏବଂ ସେଇ ଧାନ କାଗଜ ବର୍ତ୍ତମାନ ସୁଦ୍ଧା ମଣ୍ଡିର ବନ୍ଧା ପଡ଼ିଛି। ଆଉ ଚାଷୀମାନେ ଆକୁଳ ବିକତି ହେଉଛନ୍ତି ଯେ ଧାନ କେମିତି ବିକ୍ରି କରିବେ, ଚାଷ କେମିତି କରିବେ। କିନ୍ତୁ ଏମ୍ଡି ସେଇଟା କର୍ଣ୍ଣପାତ ନ କରିକି ତାଙ୍କ ଧାନକୁ ସବୁ ତାଲା ମାରିକି ରଖିଛନ୍ତି। ପ୍ରାୟ ଅନୁମାନ 700ରୁ 800 କୁଇଣ୍ଟାଲ ଖଣ୍ଡେ ହେବ।
ଏ ସମସ୍ୟା ବିଷୟରେ ଆମେ ବାରମ୍ବାର ଲ୍ୟାମ୍ପସର ଏମ୍ଡି ଏବଂ କପ୍ତିପଦା ଉପଖଣ୍ଡର ଏଆର୍ସିଏସ୍ଙ୍କ ପାଖକୁ ଯାଇଥିଲେ ସୁଦ୍ଧା ତାଙ୍କର ଦେଖା ମିଳିନଥିଲା। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମ ଫୋନ୍କୁ ରିସିଭ୍ କରିନଥିଲେ।
ଧାନ ତ ଆଜ୍ଞା ଦେଇ ହେଲାନି, ଖରିଫ ଧାନଟା ଦେଇ ହେଲାନି, ଯାହାଫଳରେ କି ବର୍ତ୍ତମାନ ଚିନ୍ତା ଯେ ଏତେ ଧାନ ମାନେ ଏମିତି ମୂଷା କାଟିକି ଅବସ୍ଥା ନାହିଁ, ତ ତଳ ଧାନ ଗୁଡ଼ା ଖରାପ ହେଇଛି। ତ ବର୍ତ୍ତମାନ ଲୋକ ଲଗେଇକି ଆମେ ପାଛୁଡ଼ୁଛୁ। ଅଲରେଡ଼ି 10 ଦିନ ଖଣ୍ଡେ ହେଲାଣି ଲୋକ ଲଗେଇକି, ମୁଁ 2 3 ଜଣ ଲୋକକୁ ଲଗେଇକି ପାଛୁଡ଼ୁଛି ଆଉ ସେ ପୁରା ପ୍ୟାକିଂ କରୁଛି। ଆଉ ଧାନ ତ ଆଜ୍ଞା ମୁଟେ ଦେଇ ହେଲାନି। ଗତ ଥର ଯାହା ଥରେ ଦୁଇଥର ଦିଆଗଲା, ବାପାଙ୍କ ନାଁରେ ଥରେ ଦିଆଗଲା, ମୋ ନାଁରେ ଥରେ ଦିଆଗଲା, ଆଉ ତ ଧାନ ନେଇ ହେଲାନି। ଆଉ ଆହୁରି ରହିଗଲା ମୋର 18 ତାରିଖ ରହିଗଲା, ଆହୁରି 18 ତାରିଖ ଟୋକନ ରହିଗଲା, ଆହୁରି ବୋଧେ 23 ତାରିଖ କି 21 ତାରିଖ ଥିଲା, ମୋର ଠିକ୍ ଖିଆଲ ପଡ଼ୁନି, ସେ ଟୋକନ ରହିଗଲା, ସେ ସବୁ ମୁଟେ ଗଲାନି। କିନ୍ତୁ ସରକାର ତ ଡିକ୍ଲେୟାର କରିଥିଲା ଯେ ଖରିଫ ଧାନଟା ସେ ଆଲଟମେଣ୍ଟଟା ଜାରି ରହିବ, ସେଇଟା ରବି ଧାନ ସାଙ୍ଗରେ ଉଠିଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଆମେ ଖରିଫ ଧାନ ଦେଇଛେ ନା ରବି ଧାନ ଦେଇଛେ। ରବି ଧାନ ଆମର ଟୋକନ ଅଛି, 19 ତାରିଖ ଟୋକନ ଅଛି ଗୋଟେ 100 କୁଇଣ୍ଟାଲ, ଆଉ ଗୋଟେ 21 ତାରିଖ ଟୋକନ ଅଛି ଗୋଟେ 30 କୁଇଣ୍ଟାଲ 80, 30 କୁଇଣ୍ଟାଲ 80 କିଲୋ। ତ ସେଇ ଧାନଟା ଯଦି ଗଲେ କିଛି ଗଲେ ଏଇ ଧାନ ସାଙ୍ଗରେ କିଛି ମିଶେଇକି ସେ ଧାନଟା ଦେବି। ଆଉ ତେଣୁ ସେଇପାଇଁ ଆଉ ଚାଷରେ ନହେଲେ କିଛି ଲାଭ ନାହିଁ। ଆଉ
ବର୍ଷ ତମାମର ପରିଶ୍ରମରେ ଅର୍ଜିତ ଧାନକୁ ବିକ୍ରି କରିବା ପରେ ଏଭଳି ସମସ୍ୟା ଚଷା ପୁଅର ଅଣ୍ଟା ଭାଙ୍ଗି ଦେଇଛି। ପରିବାର ପ୍ରତିପୋଷଣ ସହିତ ସାହୁକାରର ଋଣ କିଭଳି ଶୁଝିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ତୁରନ୍ତ ଗତ ଖରିଫ ଋତୁର ଧାନ କିଣା ନଗଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।